ଝିଅ ପଟେଇବାରେ ମହାରଥୀ ହାସଲ କରିଛି। ଆଜି ମୁଁ ଯୋଉ କାହାଣୀ କହିବାକୁ ଯାଉଛି, ମୋର ଆଶା ଅଛି ଯେ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ମୁଁ ଆପଣଙ୍କ ସମୟ ନଷ୍ଟ ନ କରି ସିଧା କାହାଣୀ ଉପରକୁ ନେଇଯାଉଛି। ମୋର ଶ୍ରାବଣୀ ବୋଲି ଗୋଟେ ପ୍ରେମିକା ଅଛି। ସେ ବି ଅନୁଗୁଳରେ ତା ଭଉଣୀ ସହିତ ଗୋଟେ ରୁମକୁ ନେଇ ରହେ। କିନ୍ତୁ ସାଙ୍ଗମାନେ, ଆଜି ମୁଁ ଯେଉଁ କାହାଣୀ ନେଇ ଆସିଛି, ସେଇଟା ମୋ ପ୍ରେମିକାର ଭଉଣୀ ସାଙ୍ଗରେ ଘଟିଥିବା କାହାଣୀଟିଏ। ଗୋଟେ ଦିନ ମୁଁ ମୋ ପ୍ରେମିକା ଶ୍ରାବଣୀକୁ ଦେଖା କରିବା ପାଇଁ ତା ରୁମକୁ ଯାଇଛି, ଆଉ ଘର ବାହାରେ ଥାଇ ବେଲ୍ ବଜାଇଲି। ଗୋଟେ 20ରୁ 22 ବର୍ଷର ଝିଅ, ଦେଖିବାକୁ ସୁନ୍ଦର, ସେ ଆସିକି କବାଟ ଖୋଲିଲା। କଣ ଲାଗୁଥିଲା ସେ ପୁରା ସ୍ୱର୍ଗର ଅପ୍ସରୀ। ତାକୁ ଦେଖି ମୋ ବାଣ୍ଡ ସିଗ୍ନାଲ ଦେବାକୁ ଆରମ୍ଭ କଲା। ତାର ଦେହ ସାଇଜ ପାଖାପାଖି 34, 30, 34 ଥିଲା। ଦେଖିବାକୁ ଗଲେ ଗୋଟେ ଜୋର ଜବରଦସ୍ତ ମାଲଟେ ଥିଲା। କିଛି ସମୟ ପରେ ମୁଁ ତାକୁ ପଚାରିଲି, ଶ୍ରାବଣୀ ଘରେ ଅଛି ତ? ସେ ସାଙ୍ଗେ ସାଙ୍ଗେ କହିଲା, ନାଇଁ, ଅପା ଘରେ ନାହିଁ, ବାହାରକୁ ଯାଇଛି। ମୁଁ ତାକୁ ଆଗରୁ କେବେ ଦେଖିନଥିଲି, ତ ତାକୁ ପଚାରିଲି, ତୁମେ କିଏ? ମୁଁ ତ ତୁମକୁ ଆଗରୁ କେବେ ଦେଖିନି। ସେ କହିଲା, ମୁଁ ଶ୍ରାବଣୀର ସାନ ଭଉଣୀ। ତାହେଲେ ତୁମ ନାଁ ଅନିତା ନା? ଶ୍ରାବଣୀ ତୁମ କଥା ମୋତେ ଥରେ ଅଧେ କହିଛନ୍ତି, ମୁଁ ଜାଣିଛି ତୁମକୁ, କିନ୍ତୁ କେବେ ଦେଖିନଥିଲି। କିଛି ସମୟ କଥାବାର୍ତ୍ତା ହବା ପରେ ସେ ମୋତେ ଘର ଭିତରକୁ ଆସିବାକୁ କହିଲା। ମୁଁ ଘର ଭିତରକୁ ଗଲି। ଆମେ ଦୁଇ ଜଣ କିଛି ସମୟ ତାଙ୍କ ସୋଫା ଉପରେ ବସି କଥାବାର୍ତ୍ତା ହେଲୁ। କିଛି ସମୟ କଥାବାର୍ତ୍ତା ପରେ ସେ କହିଲା, ତୁମେ ଟିକେ ବସିଥାଅ, ମୁଁ ଟିକେ ଚା ବନେଇକି ଆଣୁଛି। ମୁଁ ମନା କରୁଥିଲି, କିନ୍ତୁ ବାଧ୍ୟ କରିବାରୁ ଚା ପିଇଲି। ତା ପିଇବା ସାଙ୍ଗେ ସାଙ୍ଗେ ମୁଁ କହିଲି, ତୁମ ଭଳି ତୁମ ଚା ବି ବହୁତ ଭଲ। ସେ ଟିକେ ହସିକି କହିଲା, ହଁ, ତୁମେ ବି ଅନ୍ୟର ପ୍ରଶଂସା କରିବାରେ ମାହିର। ମୁଁ ତାକୁ ପଚାରିଲି, ତୁମର କେହି ବୟଫ୍ରେଣ୍ଡ ନାହାନ୍ତି? ସେ କହିଲା, ନା, ଆଜି ପର୍ଯ୍ୟନ୍ତ କେହି ପସନ୍ଦ ଆସିନାହାନ୍ତି ଯାହାକୁ ମୁଁ ବୟଫ୍ରେଣ୍ଡ ବନାଇବି। ମୁଁ ପଚାରିଲି, ତୁମକୁ କେମିତି ବୟଫ୍ରେଣ୍ଡ ଦରକାର? ସେ ଟିକେ ହସିକି କହିଲା, ଠିକ ତମ ପରି ସୁନ୍ଦର ଆଉ ହ୍ୟାଣ୍ଡସମ୍ ହୋଇଥିବ। ସେ ମତେ ତିରିକି ଚାହାଣୀରେ ଅନାଉଥିଲା। ମତେ ଲାଗୁଥିଲା ଯେମିତି ସେ ମତେ ଲାଇନ ମାରୁଛି। କିଛି ସମୟ ପରେ ମୁଁ ତାକୁ ବାଏ କହି ଚାଲି ଆସିଲି। ସେଇ ସମୟରେ ଲାଗୁଥିଲା ଯେମିତି ମୋ ଠାରୁ ସେ ଘିଅଣା ଖାଇବାକୁ ଅପେକ୍ଷା କରିଛି। ତା ପରଦିନ ସକାଳ ପାଖାପାଖି 8ଟା ଟାଇମ୍ ହେବ, ମୋ ଫୋନକୁ ଗୋଟେ ନୂଆ ନମ୍ବର କଲ୍ ଆସିଲା। ମୁଁ ଉଠେଇକି ହ୍ୟାଲୋ କହିବାରୁ ଆରପଟୁ ଝିଅର ସ୍ୱର ଶୁଣାଗଲା। ସେ କହିଲା, କଣ ହିରୋ, ଜାଣିପାରିଲ ମୁଁ କିଏ କହୁଛି? ମୁଁ କହିଲି, ହଁ, ଜାଣିପାରିଲି। ତମ ନମ୍ବର ସେଭ୍ ନଥିଲା ତ ସେଥିପାଇଁ ଜାଣିପାରିଲି ନାହିଁ। ତାପରେ ମୁଁ ତାକୁ ପଚାରିଲି, ତୁମେ ମୋ ନମ୍ବର କୋଉଠୁ ପାଇଲ? ସେ କହିଲା, ଅପାଠୁ ନମ୍ବର ଆଣିଥିଲି। କଣ ତୁମେ ମୋ ଘରକୁ ଆସିପାରିବ? ମୁଁ ପଚାରିଲି, ସବୁ ଠିକ ଅଛି ତ? ସେ କହିଲା, ନାଇଁ, ତୁମେ ଆସିଲେ ସବୁ କହିବି। ମୁଁ କହିଲି, ଠିକ ଅଛି, ମୁଁ ଏବେ ଯାଉଛି। ମୁଁ ଯେପରି ଘରେ ପହଞ୍ଚିଲି, ଅନିତା ଆସିକି କବାଟ ଖୋଲିଲା। କଣ ଲାଗୁଥିଲା ଜିନ୍ସ ଟପରେ। ତାପରେ ସିଏ ମତେ ଭିତରକୁ ଆସିବା ପାଇଁ କହିଲା। ଯେମିତି ଘରକୁ ଯାଇଛି, ସେ କବାଟ ଭିତରୁ ଦେଇଦେଲା। ମୁଁ ପଚାରିଲି, ତୁମେ କବାଟ କଣ ପାଇଁ ବନ୍ଦ କଲ, ଆଉ ଶ୍ରାବଣୀ କୋଉଠି ଅଛନ୍ତି? ସେ କହିଲା, ଅପା ନାହିଁ, କଲେଜ ଯାଇଛି। ଆଉ ଜୋରସେ ଜାବୁଡ଼ି ଧରିଲା ଆଉ ମତେ ଚୁମ୍ବନ ଦେବାକୁ ଲାଗିଲା। ମୁଁ ତାକୁ ମନା କଲି, କହିଲି, ଅନିତା, ଏଇଟା ଠିକ ନୁହେଁ, ତୁମ ଭଉଣୀକୁ ମୁଁ ଭଲ ପାଏ। ମୁଁ କହିଲି, କିନ୍ତୁ ମୁଁ ତୁମ ଭଉଣୀକୁ ଧୋକା ଦେଇ ପାରିବିନି। ତାପରେ ସେ କହିଲା, ମୁଁ କେବେ କହିଲି ତୁମେ ମୋ ଭଉଣୀକି ଧୋକା ଦିଅ? ମୋ କହିବା କଥା ତୁମେ ଆମ ଦୁଇ ଜଣଙ୍କୁ ଭଲ ପାଅ। ମୁଁ କହିଲି, ନାଇଁ, ଏଇଟା ଠିକ ନୁହେଁ। ତାପରେ ସେ ତାର ପିନ୍ଧିଥିବା ଟପ୍ ଖୋଲିଦେଲା। ସେ କଳା ରଙ୍ଗର ଗୋଟେ ବ୍ରା ପିନ୍ଧିଥିଲା। ତାକୁ ଦେଖି ମୁଁ ମୋ ସନ୍ତୁଳନ ହରେଇ ସାରିଥିଲି। ସେ କହିଲା, ମୋ ଭିତରେ କଣ କମ ଅଛି, ମତେ ତୁମେ ଭଲ ପାଇପାରିବନି? ତାପରେ ମୋ ପାଖକୁ ଆସିଲା ଆଉ ଜୋରରେ ମତେ ଧରିକି ଚୁମା ଦେବାକୁ ଲାଗିଲା। ତା ଦୁଧ ମୋ ଛାତିରେ ବାଜୁଥିଲା ଆଉ ମୁଁ ମୋ ନିଜକୁ କଣ୍ଟ୍ରୋଲ ହରାଇ ସାରିଥିଲି। ଆଉ ମୁଁ ତାକୁ ଜୋରରେ କୁଣ୍ଢେଇ ଚୁମା ଦେବାକୁ ଲାଗିଲି। ମୁଁ ତା ଦୁଧ ଦିଟାକୁ ସେଇ ବ୍ରା ଉପରେ ଧରି ଦି ହାତରେ ଅଟା ଦଳିଲା ଭଳି ଦଳିବାକୁ ଲାଗିଲି ଆଉ ଚୁମା ବି ଦେଉଥିଲି। ତାପରେ ମୁଁ ତାକୁ ମୋ ହାତରେ ଟେକି ବେଡରୁମକୁ ନେଇଗଲି। ଖଟ ଉପରେ ଶୁଆଇ ଦେଇ ତା ଜିନ୍ସକୁ ଖୋଲିଲି। ଏବେ ସେ ମୋ ପାଖରେ ଖାଲି ବ୍ରା ଓ ପ୍ୟାଣ୍ଟିରେ ଥିଲା। ମୁଁ ତା ବ୍ରାକୁ ଖୋଲିଦେଇ ତା ଦୁଧ ଦୁଇଟାକୁ ହାଲକା କରିଦେଲି। ତା ଦୁଧ ଦୁଇଟା ବହୁତ ଟାଇଟ୍ ଆଉ ମସ୍ତ ଲାଗୁଥିଲା। ମୁଁ ତାର ବିଆକୁ ରଗଡ଼ିବା ଆରମ୍ଭ କଲି। ଆহ, ଉଫ୍, ଆହ, ବହୁତ ମଜା ଲାଗୁଛି କହି ସେ ଗରମ ହେବାକୁ ଲାଗୁଥିଲା। ମୁଁ ତାର ପ୍ୟାଣ୍ଟି ଭିତରେ ହାତ ପୁରାଇ ଦେଲି ଆଉ ତା ବିଆକୁ ସୁସୁଳେଇ କଲି। ସେ ତ ଏକଦମ ଗରମ ହୋଇଯାଇଥିଲା।
ତାପରେ ମୁଁ ମୋ ଦିଟା ଆଙ୍ଗୁଠି ତାରି ଭିତରେ ପୂରେଇ ଭିତର ବାହାର କରି ଗପ ଗପ କରୁଥାଏ। ତା ବି ଆଃ, ପୁରାପୁରି ଓଦା ହୋଇଯାଉଥିଲା। ଆଉ ତୋ ପ୍ୟାଣ୍ଟି ବି। ମୁଁ ତୋ ପ୍ୟାଣ୍ଟି ଖୋଲିଦେଲି ଆଉ ତା ପେଟକୁ ଚୁମା ଦଉଥିଲି। ତା ବିଆରେ ମୋ ମୁହଁ ରଖିଦେଲି। ତା ବିଆକୁ ମୋ ଜିଭରେ ଚାଟିବା ଆରମ୍ଭ କଲି। ସେ ବି ଖୁବ୍ ମଜା ନେଉଥିଲା। କିଛି ସମୟ ପରେ ସେ ମୋ କପଡ଼ା ଖୋଲିଦେଲା ଆଉ ମୋ ବାଣ୍ଡକୁ ଚଡ଼ି ଭିତରୁ ବାହାର କରି ଚୁଚୁମିବାକୁ ଲାଗିଲା। ଆଃ, କି ଆନନ୍ଦ ଲାଗୁଥିଲା! ସେ ଏମିତି ମୋ ବାଣ୍ଡକୁ ଚୁଚୁମୁଥିଲା ଯେମିତି ସେ ଲଲିପପକୁ ଚୁଚୁମୁଛି। ମୁଁ ପୁରା ଜୋସରେ ଭରି ଯାଉଥିଲି ଆଉ ତା ପାଟିରେ ମୋ ବାଣ୍ଡକୁ ପୂରେଇ ପାଖାପାଖି 20 ମିନିଟ୍ ଗପ ଗପ କଲି। ହେରା କିଛି ସମୟ ପରେ ମୋ ବାଣ୍ଡରୁ ବୀଜ ବାହାରିଗଲା ଆଉ ତା ପାଟିରେ ଭରିଗଲା। ସେ ମୋର ସବୁ ମାଲ ପିଇଗଲା ଆଉ ମୋ ବାଣ୍ଡ ଚାଟି ଚାଟି ସଫା କରିଦେଲା। ତାପରେ ମୁଁ ମୋ ବାଣ୍ଡକୁ ତା ବିଆରେ ଘଷିବାକୁ ଲାଗିଲି। ସେ କହିଲା, ପ୍ରକାଶ, ମୁଁ ଆଉ ରହିପାରୁନି, ତୁମେ ତୁମ ବାଣ୍ଡକୁ ମୋ ବିଆ ଭିତରେ ଜଲ୍ଦି ପୂରେଇ ଦିଅ। ମୁଁ ଆଉ ଡେରି ନକରି ଗୋଟେ ଧକ୍କାରେ ମୋ ବାଣ୍ଡକୁ ସିଧା ତା ବିଆରେ।